35 ଲକ୍ଷ ଟଙ୍କାର ଋଣରୁ ମୁକ୍ତି ପାଇଁ ପତ୍ନୀଙ୍କୁ ଫିନାଇଲ ପିଆଇଦେଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ତାଙ୍କ ବ୍ୟବସାୟ ନାଁରେ ପ୍ରାୟ 35 ଲକ୍ଷ ଟଙ୍କା ଋଣ ନେଇଥିଲେ। କିନ୍ତୁ ବ୍ୟବସାୟ ସଫଳ ନ ହେବାରୁ ସେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରି ଋଣରୁ ମୁକ୍ତି ପାଇବାକୁ ଚେଷ୍ଟା କରିଥିଲେ। ଅଭିଯୁକ୍ତ ତାଙ୍କ ପତ୍ନୀଙ୍କୁ ପାଣିରେ ମିଶ୍ରିତ ଫିନାଇଲ ପିଇବାକୁ ଦେଇଥିଲେ, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ମୃତ୍ୟୁ ପରେ 35 ଲକ୍ଷ ଟଙ୍କାର ଋଣ ଛାଡ଼ ହୋଇଯିବ ବୋଲି ଧମକ ଦେଇଥିଲେ। ତେବେ ଏଭଳି କିଛି ଘଟଣା ଘଟିଛି ମଧ୍ୟପ୍ରଦେଶରେ। ତେବେ ସବୁଠୁ ବଡ଼ କଥା ହେଲା, ସ୍ତ୍ରୀଙ୍କ ଜୀବନ ବଞ୍ଚିଯାଇଥିବା ବେଳେ ତାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ସ୍ୱାମୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ତେବେ ଏହି ମାମଲା ସତନାର ସିଭିଲ ଲାଇନ୍ସ ଥାନା ଅଞ୍ଚଳର ବଗାହା ଅଞ୍ଚଳରେ ଘଟିଛି। ପୀଡ଼ିତା ପୂର୍ଣ୍ଣିମା ତ୍ରିପାଠୀ ପୋଲିସକୁ କହିଛନ୍ତି ଯେ ତାଙ୍କ ସ୍ୱାମୀ ଅନୁରାଗ ସୋହନ ତ୍ରିପାଠୀ ତାଙ୍କ ନାଁରେ ରୁଦ୍ର ଏଣ୍ଟରପ୍ରାଇଜେସ୍ ନାମକ ଏକ ଫାର୍ମ ପ୍ରତିଷ୍ଠା କରିଥିଲେ ଏବଂ ସର୍ଜିକାଲ ସାମଗ୍ରୀ ବ୍ୟବସାୟ କରୁଥିଲେ। ସେ ଏହି ଫାର୍ମ ପାଇଁ ବ୍ୟାଙ୍କରୁ 35 ଲକ୍ଷ ଟଙ୍କାର ଋଣ ନେଇଥିଲେ। ଏହି ଋଣ ପୂର୍ଣ୍ଣିମାଙ୍କ ନାଁରେ ନିଆଯାଇଥିଲା। ତେବେ ଡିସେମ୍ବର 28 ତାରିଖ ରାତିରେ ଅନୁରାଗ ମଦ୍ୟପାନ କରି ଘରକୁ ଫେରି ତାଙ୍କୁ ଗାଳିଗୁଲଜ ଏବଂ ଆକ୍ରମଣ କରିବା ଆରମ୍ଭ କରିଥିଲେ, ଯାହାଫଳରେ ତାଙ୍କ ମୁହଁ ଏବଂ ପାଟିରେ ଆଘାତ ଲାଗିଥିଲା। ପରଦିନ ଡିସେମ୍ବର 29 ତାରିଖ ସକାଳେ ସ୍ୱାମୀ ବାଥରୁମରେ ରଖାଯାଇଥିବା ଫିନାଇଲ ଟାବଲେଟ୍ ଗୁଣ୍ଡ କରି ପାଣିରେ ମିଶାଇ ତାଙ୍କ ସ୍ତ୍ରୀଙ୍କୁ ପିଇବାକୁ ବାଧ୍ୟ କରିଥିଲେ। ତେବେ ଅନୁରାଗ ସୋହନ ତାଙ୍କ ମୃତ୍ୟୁ ପରେ 35 ଲକ୍ଷ ଟଙ୍କାର ଋଣ ଛାଡ଼ ହୋଇଯିବ ବୋଲି ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ସ୍ତ୍ରୀ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଡାକ୍ତରଖାନାରେ ରହିଥିଲେ। ଡିସଚାର୍ଜ ହେବା ପରେ ସେ ଏବଂ ତାଙ୍କ ପରିବାର ବିଳମ୍ବିତ ରାତିରେ ସିଭିଲ ଲାଇନ୍ସ ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରିଥିଲେ। ତେବେ ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।